ନେଇ ଆରମ୍ଭ ହୋଇଛି କମ୍ପନ। ସମସ୍ତଙ୍କୁ ଥରହର କଲେଣି ଏହି ନେତ୍ରୀ। ପ୍ରଶ୍ନ ଶୁଣି ବିଚଳିତ ହେଲେଣି ବିଜେଡି ନେତା। ଶ୍ରୀମୟୀଙ୍କୁ ବିଜେଡିରୁ ନିଲମ୍ବନ କରାଯିବା ପରେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଶ୍ରୀମୟୀଙ୍କ ସାମାଜିକ ଗଣମାଧ୍ୟମ ବାଣ ଶଙ୍ଖ ଘର ଜାଳିବାକୁ ବସିଲାଣି। ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ଶ୍ରୀମୟୀ ଉଲ୍ଲେଖ କରିଛନ୍ତି ଯେ ଗତବର୍ଷ ଦଳ ଭିତରେ ସେ ଅସନ୍ତୁଷ୍ଟ ଥିଲେ ଏବଂ କୌଣସି ପଦପଦବୀ ଗ୍ରହଣ କରିନଥିଲେ ବୋଲି ସ୍ୱୀକାର କରୁଛନ୍ତି। ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି କେତେଜଣ ଗତ 10 ଦିନରେ ଅନେକ କଥା ତାଙ୍କ ବାବଦରେ କହିବା ସହ ୟୁଟର୍ନ କଲେଣି। ତାର ତର୍ଜମା ରାଜ୍ୟବାସୀ କରିବେ। 2024ରୁ ବାରମ୍ବାର ସେ ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲେ। ଯାହାକୁ ଦଳରେ ପିତୃତୁଲ୍ୟ ମାନୁଥିଲେ, ସେତେବେଳେ ତାଙ୍କ ନୀରବତା ନିରାଶ କଲା। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ସୂର୍ପଣଖା କହି ସମ୍ବୋଧିତ କଲେ, ଦଳୀୟ ବିଧାୟକ ଏବଂ ଅନ୍ୟ ସଦସ୍ୟମାନେ ଅପଶବ୍ଦ ବ୍ୟବହାର କରି କହିଲେ, ସେହି ବିଷୟରେ ଦଳର କେତେଜଣଙ୍କୁ କହିବା ସତ୍ତ୍ୱେ ସମସ୍ତେ ଚୁପ୍ ରହିଲେ। କେବଳ ପୂର୍ବତନ ବିଧାୟିକା ଉଷା ଦେବୀ ତାଙ୍କୁ ନେଇ ନବୀନ ନିବାସ ଯାଇଥିଲେ। ସବୁ କଥା ଦଳର ସଭାପତି ଶୁଣିବା ପରେ ପଦେ କହିଲେ, "It happens in politics." ଯଦି ଏଭଳି ଘଟଣା ତାଙ୍କ ସହ ହୋଇଥାନ୍ତା ଆଉ ସେ ତାଙ୍କ ବାପାଙ୍କୁ ଜଣାଇଥାନ୍ତେ, କ'ଣ ଏଭଳି ଉତ୍ତର ଆସିଥାନ୍ତା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାପରେ ସେ ତାଙ୍କ ସଦସ୍ୟତା ନବୀକରଣ କରିନାହାନ୍ତି କି କୌଣସି କାର୍ଯ୍ୟକ୍ରମରେ ଗଲେ ନାହିଁ। ଯଦି ଦଳ କହୁଛି ତାଙ୍କର ସଦସ୍ୟତା ରହିଛି, ତେବେ ତାକୁ ସାର୍ବଜନୀନ କରନ୍ତୁ ବୋଲି କହିଛନ୍ତି ଶ୍ରୀମୟୀ।